ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ଦିରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ସେ ବିରାଜମାନ କରନ୍ତି। ତାଙ୍କରି ବଡ଼ ଦେଉଳ, ବଡ଼ ଦେଉଳର ଶୀର୍ଷରେ ପତିତପାବନ ବାନା ଫରଫର ହୋଇ ଉଡ଼େ ଏବଂ ଗତ କିଛି ଦିନ ପୂର୍ବେ ଏଇ ଯେଉଁ ପତିତପାବନ ବାନାରେ ଯେଉଁ ତାଙ୍କର ଯେଉଁ ଗଣ୍ଠି ପଡ଼ିଥିଲା, ଯାହାକି ସେଇ ଯେଉଁ ଗଣ୍ଠି ମଧ୍ୟ ଅନେକ ଶୁଭ ସଂକେତ ମଧ୍ୟ ପ୍ରଦାନ ମଧ୍ୟ କରିଥିଲା। କିନ୍ତୁ ଏବେ କ'ଣ ହେଇଛି, ସେଇ ଯେଉଁ ପତିତପାବନ ବାନାରେ ଯେଉଁ ସ୍ୱର୍ଣ୍ଣ ଗଣ୍ଠି ପଡ଼ିବା ପରେ ଏବେ ସେ ପତିତପାବନ ବାନାକୁ ଚିଲ ମଧ୍ୟ ତା କିଛି ଅଂଶ ନେଇଯାଇଥିବାର ମଧ୍ୟ ଶୁଣାଯାଉଛି, ଯାହାକି ଏହା ଅତ୍ୟନ୍ତ ଶୁଭ କି ଅଶୁଭ ସେ ନେଇ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାରର ଭାଳେଣି ମଧ୍ୟ ପଡ଼ିଲାଣି। ଶ୍ରୀମନ୍ଦିରର ଯେଉଁ ପତିତପାବନ ବାନାକୁ ଉଡ଼େଇ ନେଇଛି ଚିଲ, ପତିତପାବନ ବାନାକୁ ଗୋଡ଼ରେ ଜାକି ଏଇ ଚିଲ ଶ୍ରୀମନ୍ଦିରର ଚାରିପଟେ ଚକ୍କର କାଟିବା ପରେ ଦକ୍ଷିଣ ଦିଗରେ ଥିବା ଯେଉଁ ମହୋଦଧି ଆଡ଼କୁ ଉଡ଼ି ଯାଇଥିଲା। ଚିଲଟି ପତିତପାବନ ବାନାକୁ ଝାମ୍ପି ନେଇ କେଉଁଆଡ଼େ ଗଲା ପରେ ତା'ର କୌଣସି ଖୋଜ ଖବର ମିଳିନାହିଁ। ଏହି ଘଟଣାର ମାତ୍ର କିଛି ମିନିଟ୍ ପରେ କାଳବୈଶାଖୀ ଜନିତ ଜୋର ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଥିଲା। ଶନିବାର ଅପରାହ୍ନ ପ୍ରାୟ 5ଟାରେ ଏଇ ଯେଉଁ ଘଟଣାଟି ଘଟିଥିଲା, ଯାହାର ଭିଡ଼ିଓ ଉତ୍ତୋଳନ କରିଥିଲେ କିଛି ବ୍ୟକ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଚୁନରା ସେବକମାନେ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ର ଉପରେ ପତିତପାବନ ବାନା ଓଲାଗି କରି ନୂଆ ବାନା ବାନ୍ଧୁଥିବା ବେଳେ ଏହି ଚିଲ ଅକସ୍ମାତ ଆସି ସେ ଗୋଟେ ଲାଗି ବାନା ଝାମ୍ପି ନେଇ ସେ ଚାଲି ଯାଇଥିଲା ଏବଂ ଚିଲର ହଠାତ୍ ପ୍ରକଟ ଏବଂ ବାନା ନେଇଯିବା ଘଟଣା କେତେ ଶୁଭ ଏବଂ ଅଶୁଭ ତାହାକୁ ନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ଏବଂ ଭାଳେଣି ମଧ୍ୟ ପଡ଼ିଛି। ତେବେ ଏଭଳି ଘଟଣାକୁ ନେଇ ଯେଉଁ ଚୁନରା ସେବକମାନେ କିଛି ନୂଆ କଥା ନୁହେଁ ବୋଲି କହି ସେମାନେ ଟାଳି ଦେଇଛନ୍ତି। ଏମାନଙ୍କର କହିବା କଥା ଯେ ଚିଲମାନେ ସେମାନେ ବଡ଼ ଦେଉଳ ଦଧିନଉତି ଉପରେ ସେମାନେ ବିଶ୍ରାମ କରୁଥିବା ଅନେକ ସମୟରେ ନଜରରେ ଆସିଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କଥା କିଛି ନାହିଁ। ଶ୍ରୀକ୍ଷେତ୍ରରେ ଯେଉଁ ସାଇଜାତ ଏବଂ ଶନିବାର ଅନୁଷ୍ଠିତ ଲଙ୍କା ପୋଡ଼ି ସମୟରେ ଚିଲ ପତିତପାବନ ବାନା ଧରି ଉଡ଼ି ଯାଉଥିବା ଘଟଣା ହନୁମାନ ପତାକା ଧରି ଲଙ୍କାକୁ ଉଡ଼ିଯିବା ଭଳି ବୋଲି ମଧ୍ୟ ତୁଳନା କରାଯାଇଛି। ତେଣୁ କିଛି ଦିନ ଅନ୍ତରରେ ନୀଳଚକ୍ରରେ ଲାଗୁଥିବା ଯେଉଁ ପତିତପାବନ ବାନାର ଯେଉଁ ଆଧାର ସ୍ତମ୍ଭ, ଯାହାକି ବାଉଁଶ, ସେ ଭାଙ୍ଗିଯିବା ଏବଂ ସ୍ୱର୍ଣ୍ଣ ଗଣ୍ଠି ପଡ଼ିବା ଏବଂ ଏବେ ଯେଉଁ ଚିଲ ସେ ବଡ଼ ଦେଉଳ ଉପରୁ ପତିତପାବନ ବାନା ଝାମ୍ପି ନେଇ ଉଡ଼ିଯିବା ଘଟଣା ଏ ଆଲୋଚନାର ପ୍ରସଙ୍ଗ ହୋଇଛି। ନୀଳଚକ୍ର ଉପରେ ଶାଗୁଣା ଏବଂ ଚିଲ ବସିବା ଅଶୁଭ ବୋଲି ସାଧାରଣରେ ବିଶ୍ୱାସ ରହିଛି। ମୀନ ରାଶିକୁ ଶନି ଚଳନ ଜନିତ ଏହା ପ୍ରଥମ ଆଭାସ ବୋଲି ମଧ୍ୟ ଆଲୋଚନା ହେଉଛି ଏବଂ ଯେଉଁ କରୋନା ମହାମାରୀ ପୂର୍ବରୁ ନୀଳଚକ୍ର ପତିତପାବନ ବାନା ଉପରେ ବାରମ୍ବାର ଚିଲ ବସିବା ଏବଂ ଏହା ଚାରିପାଖରେ ଦଳ ଦଳ ହୋଇ ଉଡ଼ିବା ସେ ମଧ୍ୟ ଉଦ୍ବେଗର ବିଷୟ ମଧ୍ୟ କାରଣ ପାଲଟିଥିଲା। ତେଣୁ ଏବେ ଯେଉଁ ଚିଲ କିଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ରର ଯେଉଁ ବାନାର କିଛି ଅଂଶକୁ ଯେଭଳି ଭାବରେ ନେଇଗଲା, ତାହା ମଧ୍ୟ ଅନେକ ଅଶୁଭ ବୋଲି ଏବଂ କେତେକ ମଧ୍ୟ ଶୁଭ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଆମର ଯେଉଁ ଶନିବାର ଯେଉଁ ସନ୍ଧ୍ୟାରେ ଆମର ଶ୍ରୀମନ୍ଦିର ଉପରେ ଯେଉଁ ଚୁନରା ସେବକମାନେ ଯେଉଁ ଧ୍ୱଜା ନୀତି ସମ୍ପନ୍ନ କରୁଥିବା ବେଳେ ଏଇ ଯେଉଁ ଏକ ଚିଲ ଶ୍ରୀମନ୍ଦିର ଉପର ପାର୍ଶ୍ୱରେ ସେ ଧ୍ୱଜା ପରି ଦେଖାଯାଉଥିବା ଏକ ହଳଦିଆ କପଡ଼ା ଧରି ସେମାନେ ଉଡ଼ୁଥିବା କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଭଳି ଦୃଶ୍ୟ ଦେଖି ଶ୍ରଦ୍ଧାଳୁମାନେ ସେମାନେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ଏକ ଅଶୁଭ ସଂକେତ ହୋଇଥିବାରୁ ଲୋକେ ଆତଙ୍କିତ ଏବଂ ଆଶଙ୍କିତ ଅଛନ୍ତି। କିଛି ଲୋକ ଏହାକୁ ମହାବିପତ୍ତି ଆସୁଥିବା ନେଇ ସୂଚନା ବୋଲି ସାମାଜିକ ଗଣମାଧ୍ୟମରେ ସେମାନେ ଲେଖିଛନ୍ତି ଏବଂ ଆଉ କିଛି ଲୋକଙ୍କ ମତରେ ରାଜ୍ୟରେ ଯେବେ ବି ମହାବିପତ୍ତି ମାଡ଼ି ଆସିବାର ପୂର୍ବ ସୂଚନା ମୁତାବକ ମହାପ୍ରଭୁ କିଛି ନା କିଛି ସତର୍କ ସଂକେତ ଦେଇଥାନ୍ତି ବୋଲି ଲେଖିଛନ୍ତି। ତେବେ ଏପରି ଯେଉଁ ସଂକେତ ଭାରତ ତଥା ବିଶ୍ୱ ପାଇଁ ଶୁଭଙ୍କର ନୁହେଁ ବୋଲି ଯେଉଁ ଜଗନ୍ନାଥ ପ୍ରେମୀମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି। ତେଣୁ ଆମର ଯେଉଁ ଶ୍ରୀମନ୍ଦିରର ନୀଳଚକ୍ରରେ ପ୍ରତ୍ୟେକ ଦିନ ଅପରାହ୍ନରେ ବାନା ପରିବର୍ତ୍ତନ ହୋଇଥାଏ। ଅନେକ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବା ନଜିର ମଧ୍ୟ ରହିଛି। ତେବେ ଶନିବାର ଅପରାହ୍ନ ପ୍ରାୟ 5ଟାରେ ଏଇ ଯେଉଁ ଚୁନରା ସେବକ ସେ ଯେଉଁ ବାନା ପରିବର୍ତ୍ତନ କରୁଥିଲେ ଏବଂ ସେହି ସମୟରେ ଏଇ ଯେଉଁ ଚିଲ ପତିତପାବନ ବାନାକୁ ଥଣ୍ଟରେ ନେଇ ମନ୍ଦିର ଚାରିପଟେ ବୁଲିବା ପରେ ସମୁଦ୍ର ଆଡ଼କୁ ତ ଉଡ଼ି ଯାଇଥିଲା। ଏହାର କିଛି ସମୟ ପରେ ହଠାତ୍ ପୁରୀ ଆକାଶରେ ଦେଖିବାକୁ ମିଳିଥିଲା ଯେଉଁ କାଳବୈଶାଖୀ ବର୍ଷା, ଜୋରରେ ପବନ ବହିଥିବା ବେଳେ ଏତେଟା ବର୍ଷା ହୋଇଥିଲା, ବର୍ଷା ହୋଇନଥିଲା, ହେଲେ ବାନାକୁ ଚିଲ ନେଇଯିବାର ଯେଉଁ ଦୃଶ୍ୟ ସାଧାରଣରେ ସଂଶୟ ସୃଷ୍ଟି କରିଛି। ତେଣୁ ଏଇଭଳି ଭାବରେ ଏଇ ଯେଉଁ ବାନାଟି ଶୁଭ କି ଅଶୁଭ ଏପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ରହିଛି।